Audio Jungle.
ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 28 ଫେବୃଆରୀ 2025, ଶୁକ୍ରବାର। ତ ଏବେ ବି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ, ପଶୁପାଳନ କ୍ଷେତ୍ରରେ ସ୍ଥାୟୀ ବିକାଶରୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025ରୁ ପଶୁପାଳନ ପାଇଁ ମାଗଣା ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀଙ୍କ ଅନୁରୋଧ ସମ୍ମାନ ଜଣାଇ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗାଈ, ଛେଳି ଏବଂ ମେଣ୍ଢା ଇତ୍ୟାଦି ପଶୁପାଳନ ପାଇଁ ଉପଭୋକ୍ତା ଫି ଛାଡ଼ କରାଯାଇଛି। ଲୋକମାନେ ମାର୍ଚ୍ଚ 1ରୁ ଏହି ମାଗଣା ପଶୁପାଳନ ସୁବିଧା ପାଇବେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, 3 ମାସ ଲାଗି ରହିବ ଗ୍ରୀଷ୍ମ ଲହର, ତହ ତହ ତାତିର କଲବଲ ହେବ ମଣିଷ। ସୂଚନା ଅନୁସାରେ, ବର୍ଷର 8 ମାସ ପର୍ଯ୍ୟନ୍ତ ଗରମର ପ୍ରକୋପ ଛାଡୁନି। ଶୀତର ବି ଗରମ ଲାଗୁଛି। ଆଗକୁ ଏ ସ୍ଥିତି ସାଂଘାତିକ ରୂପ ନେବାକୁ ଯାଉଛି। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରୟାସ ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି। ଚିନ୍ତାଜନକ ଯେ ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱରେ ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିବ। ଏହା ସତ ହେଲେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବର୍ଷକୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 7ରୁ ବଢ଼ିବ 80 ଛୁଇଁବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମହାକୁମ୍ଭ ସାଜିଲା ବରଦାନ, 45 ଦିନରେ କଲେ 4 ଲକ୍ଷ କୋଟିରୁ ଅଧିକ ରୋଜଗାର। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାରେ 45 ଦିନ ପରେ ସମାପ୍ତ ହୋଇଛି। ପ୍ରତିଦିନ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ସଙ୍ଗମ କୂଳରେ ଲାଗୁଥିଲା। 45 ଦିନ ଧରି ଚାଲିଥିବା ମହାକୁମ୍ଭରେ 100ରୁ ଅଧିକ ଦେଶର ଭକ୍ତମାନେ ପ୍ରୟାଗରାଜରେ ପହଞ୍ଚିଥିଲେ, ଯାହାଦ୍ୱାରା ପରିବହନ କ୍ଷେତ୍ରଠାରୁ ଆରମ୍ଭ କରି ଆତିଥ୍ୟ ପର୍ଯ୍ୟଟନ ପର୍ଯ୍ୟନ୍ତ ଶହ ଶହ କ୍ଷେତ୍ରରେ ବ୍ୟବସାୟରେ ବିପୁଳ ବୃଦ୍ଧି ଘଟିଛି। କେବେ କିଛି ବାଧା ପ୍ରତିବାଦ ପରେ ବି ସରିଛି ଏହି କୁମ୍ଭମେଳା। କେବଳ ଏହି ମହାକୁମ୍ଭରେ ଉତ୍ତରପ୍ରଦେଶର ଅର୍ଥନୀତିକୁ ଦ୍ୱିଗୁଣିତ କରି ଦେଇଥିବାର ଆଲୋଚନା କରାଯାଇଛି। ଏହି ମହାକୁମ୍ଭ ଉତ୍ତରପ୍ରଦେଶର ଅର୍ଥନୀତି ପାଇଁ ସାଜିଛି ଆଶୀର୍ବାଦ। ଏକ ରିପୋର୍ଟ ମୁତାବକ, ମହାକୁମ୍ଭରେ 45 ଦିନ ଭିତରେ 65 କୋଟିରୁ ଅଧିକ ଭକ୍ତ ଆସି ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇଥିଲେ। ଭକ୍ତଙ୍କ ସଂଖ୍ୟା ଆଶାଠାରୁ ଦ୍ୱିଗୁଣିତ ଥିଲା ବାକି ପ୍ରକାଶ ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କୁମ୍ଭମେଳାରୁ ଭିଡ଼ ନିୟନ୍ତ୍ରଣ ଶିଖିଲା ଓଡ଼ିଶା ପୁଲିସ। ରଥଯାତ୍ରା ପାଇଁ ସିସି କ୍ୟାମେରା, ଡ୍ରୋନ୍ ସର୍ଭେଲାନ୍ସ ଗୁରୁତ୍ୱ। ସୂଚନା ଅନୁସାରେ, ପବିତ୍ର ମହାକୁମ୍ଭ ମେଳାରେ ଏଯାବତ୍ ପାଖାପାଖି 60 କୋଟି ଭକ୍ତଙ୍କ ସମାଗମ ହେଲାଣି। ତଥାପି ସୁରୁଖୁରୁରେ ଭିଡ଼ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ସମ୍ଭାଳିବାରେ ସକ୍ଷମ ହୋଇଛି ଉତ୍ତରପ୍ରଦେଶ ପୁଲିସ ଓ ପ୍ରଶାସନ। ପୁଲିସ ମହାନିର୍ଦ୍ଦେଶକ ଡିଜିପି ୱାଇଭି ଖୁରିନିଆଙ୍କ ନେତୃତ୍ୱରେ ଓଡ଼ିଶା ପୁଲିସର ଏକ ସ୍ୱତନ୍ତ୍ର ଦଳ ପ୍ରୟାଗରାଜରୁ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାର କୌଶଳ ସବୁ ଶିଖିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ହିରୋ ଆଣୁଛି ଇଲେକ୍ଟ୍ରିକ୍ ଡଟ୍ ବାଇକ୍, ସାମ୍ନାକୁ ଆସିଲା ଫଟୋ। ସୂଚନା ଅନୁସାରେ, ହିରୋ ମୋଟୋକର୍ପ ଡଟ୍ ବାଇକ୍ ପାଇଁ ଏକ ନୂଆ ଡିଜାଇନ୍ ପେଟେଣ୍ଟ କରାଯାଇଛି। ତେବେ ଏହା ଇଲେକ୍ଟ୍ରିକ୍ ଡଟ୍ ବାଇକ୍ ଭଳି ନଜର ଆସୁଛି। ପୂର୍ବରୁ ହିରୋ ପାଖରେ କାଲିଫର୍ଣ୍ଣିଆ ସ୍ଥିତ ଇଲେକ୍ଟ୍ରିକ୍ ଦୁଇ ଚକିଆ ନିର୍ମାତା ଜିରୋ ମୋଟରସାଇକେଲ ଇଲେକ୍ଟ୍ରିକ୍ ରହିଛି। ଭାରତୀୟ ବଜାରରେ ହିରୋ ମୋଟୋକର୍ପ ଏହି ଇଲେକ୍ଟ୍ରିକ୍ ବାଇକ୍କୁ ଆଣିବାକୁ ଯୋଜନା ରଖିଥିବା ଅନୁମାନ କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 21ରୁ 28କୁ ବଢ଼ିପାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ସୂଚନା ଅନୁସାରେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଲୋକସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ଦ୍ୱାରା ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା ବ୍ୟକ୍ତ କରିବା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହାକୁ ଖଣ୍ଡନ କରିଛନ୍ତି। ତେବେ 2026ରେ ସମ୍ଭାବ୍ୟ ଡିଲିମିଟେସନ ଦ୍ୱାରା ଭାରତର ନିର୍ବାଚନ ନକ୍ସାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଥିବାରୁ ଏବେଠୁ ଆକଳନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। କମିଲା ସୁନା ଦର। ସୂଚନା ଅନୁସାରେ, ରାଜ୍ୟବାସୀଙ୍କୁ ମିଳିଲା ଟିକେ ଆଶ୍ୱସ୍ତି। କାରଣ ଏବେ ଯେହେତୁ ବାହାଘର ସିଜନ ଚାଲିଛି, ତେଣୁ ସମସ୍ତେ ସୁନା ଗହଣା କିଣିବାରେ ବ୍ୟସ୍ତ। ଯେହେତୁ ଜଣେ ଝିଅ ବାହା ହେବ ଆଉ ଜଣେ ବୋହୂ ଆଣିବ, ତେଣୁ ସୁନା ଗହଣା ତ କିଣାଯିବ ଜରୁରୀ। ହେଲେ ଏଥିରେ ବାଧକ ସାଜିଛି ସୁନାର ଦାମ। କାରଣ ଏଇ କିଛି ଦିନ ହେବ ସୁନା ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ସୁନା କିଣିବା କଥା ଭାବିବାକୁ ବେଳକୁ ଡର ଲାଗୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆସନ୍ତା ମାର୍ଚ୍ଚ 8 ଓ 9 2 ଦିନ ହେବ ଏସ୍ଆଇ ପରୀକ୍ଷା। ସୂଚନା ଅନୁସାରେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 8 ଓ 9 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପୋଲିସ ଏସ୍ଆଇ ଓ ତତ୍ତୁଲ୍ୟ ପଦବୀ ନିମନ୍ତେ ଏହି ପରୀକ୍ଷା ଓଏମ୍ଆର୍ ସିଟ୍ ମାଧ୍ୟମରେ କରାଯିବ। ଏଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ http://odishapolice.gov.in ୱେବସାଇଟ୍ରେ ଆସନ୍ତା 1ରୁ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ନିଜର ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ସହ ପରୀକ୍ଷା ଓ ପରୀକ୍ଷା କେନ୍ଦ୍ର ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 1 ମାର୍ଚ୍ଚରୁ ବଦଳିଯିବ ଏହି ନିୟମ। ସୂଚନା ଅନୁସାରେ, ଫେବୃଆରୀ ମାସ ଶେଷ ହେବାକୁ ଯାଉଛି ଏବଂ ମାର୍ଚ୍ଚ ମାସ ଆରମ୍ଭ ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ନୂତନ ମାସ ଆରମ୍ଭରୁ ଅନେକ ନିୟମ ପରିବର୍ତ୍ତନ ହୁଏ। ସେହିପରି 1 ମାର୍ଚ୍ଚ 2025ରୁ ଅନେକ ବଡ଼ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ତେବେ ଆସନ୍ତୁ ଜାଣିବା କେଉଁ ପରିବର୍ତ୍ତନ ଆସିଛି ଏବଂ ଏହା ଆପଣଙ୍କୁ କିପରି ପ୍ରଭାବିତ କରିବ। ୟୁପିଆଇ କାରବାରରେ ବଡ଼ ପରିବର୍ତ୍ତନ। 1 ମାର୍ଚ୍ଚ 2025 ଠାରୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ରେ କାରବାର ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହେବ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣର ନୂତନ ନିୟମ ଅନୁଯାୟୀ ଉପଭୋକ୍ତାମାନଙ୍କ ପାଇଁ ୟୁପିଆଇ ମାଧ୍ୟମରେ ବୀମା ପ୍ରିମିୟମରେ ପଇଠ କରିବା ସହଜ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦଶମ ପାସ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇବେ 1000ରୁ ଅଧିକ ନୂଆ କନେଷ୍ଟବଳ। ସୂଚନା ଅନୁସାରେ, ସିଆଇଏସ୍ଏଫ୍ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଅପଡେଟ୍। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପକ୍ଷରୁ କନେଷ୍ଟବଳ ଟ୍ରେଡସମ୍ୟାନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଚାକିରି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 5 ମାର୍ଚ୍ଚ 2025ରୁ ଆରମ୍ଭ ହେବାକୁ ଯାଉଛି। ଆବେଦନ କରିବା ଲାଗି ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀଙ୍କ ଅଫିସିଆଲ ୱେବସାଇଟ୍ www.cisfgov.inରେ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନରେ ଆବେଦନ 3 ଏପ୍ରିଲ 2025 ପର୍ଯ୍ୟନ୍ତ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାର୍ଚ୍ଚ 3ରେ ଖୋଲା ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏହି ତାରିଖରୁ ପଞ୍ଜୀକରଣ ଆରମ୍ଭ। ସୂଚନା ଅନୁସାରେ, ଆଗାମୀ ମାର୍ଚ୍ଚ 3 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗରେ ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ 11ଟାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଅଗ୍ରିମ ଜନସାଧାରଣ ଜନଶୁଣାଣି ପୋର୍ଟାଲ http://ଜନଶୁଣାଣି.odisha.gov.inରେ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାରପତ୍ର ଏବଂ ବ୍ୟକ୍ତିଗତ ପରିଚୟପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.